କଲେ କମୁନି, ଛାତି ଭିତରଟା ଜଳି ଯାଉଛି କେମିତି। ଆହୁରି କେତେ ଗୁଡା ବସ୍ତା ଅଛି, କେମିତି ସବୁ ଅପାରରେ ପଡିବ ବଳ।
କିରେ ବଳଦ, କିରେ, ଏଠି କଣ ଥକା ମାରିକି ବସି ପଡିଲୁଣୁ? କଣ ବେଶୀ କଷ୍ଟ ହେଇଗଲା ନା କଣ?
ସାନ୍ତେ।
ହଁ।
ଏ କାଶ, ଏ କାଶ ମୋ ଜୀବନ ନବ। ଯେତେ ଚେଷ୍ଟା କଲେ କମୁନି, ଅଣ୍ଟା ଭାଙ୍ଗି ଦେଲାଣି।
ଆଉ 50 ବସ୍ତା ଧାନ।
ସକାଳୁ ମୁଠାଏ ଦାନା ପେଟକୁ ଯାଇନି। ବଳ ପାଉନି, ସେଇଥିପାଇଁ।
ଆରେ, ଭୁଲ ଆର ନାହିଁ ଆଉ। ମୁଁ ଯାହା ଦେଖୁଛି ଭୁଲ ସବୁ ଆମ ବଡ ସାଆନ୍ତଙ୍କର। ବଡ ସାଆନ୍ତେ ଭଲ କିନି ଟିକେ ଖାଇବା ପିଇବା ବ୍ୟବସ୍ଥା କରିଥାନ୍ତେ, ତାପରେ ବାସୁ ବାବୁ ଆମର ଖାଇଥାନ୍ତେ, ତାପରେ ଘଣ୍ଟେ 2 ଘଣ୍ଟା ଖଣ୍ଡେ ଅଣ୍ଟା ଦେଇଥାନ୍ତେ, ତାପରେ ତେଣିକି କାମ ହେଲା କେତେ ନ ହେଲା କେତେ।
ସାନ୍ତେ, ସେ କଥା ମୁଁ କଣ କହିଲି?
ହଁ। ଆଉ କୋଉ କଥାଟା କହିଲୁ ବେ କାମଚୋର ଶଳା ସାପୁଆ? ଏଠି କଣ ବସି ଦେଇଛୁ ବେ? ଆଁ? 50 ହେଲା, 47, 47 ହେଲା, 48, 48, 48, 48 ବସ୍ତାକୁ ଲଗେଇଲା 48, ସେଠି ହଉଛି 2, 49, 49, 49, 50କୁ ଗୋଟେ ବସ୍ତା ଫାଙ୍କୁଛି। ଇଏ ହିସାବକୁ କଣ ଗୋଟେ ବସ୍ତା ଫାଙ୍କୁଛି? 50 ବସ୍ତା, 50 ବସ୍ତାରୁ ଇଏ ହଉଛି, ଆକୁ ମିଶେଇଲାଠୁ 49 ହଉଛି।
ସାନ୍ତେ।
ଆଉ ଗୋଟେ ଧାନ କୋଉଠି ରଖିଛୁ?
ସାନ୍ତେ, ମୁଁ ଜାଣିନି ସାନ୍ତେ।
ଆଉ ଗୋଟେ ବସ୍ତା କୋଉଠି ରଖିଛୁ?
ସାନ୍ତେ, ମୁଁ କହିପାରିବିନି ସାନ୍ତେ।
ଆଉ?
ନାଇଁ ସାନ୍ତେ, ମୁଁ କହିପାରିବିନି।
କହିପାରିବୁନୁ?
ନାଇଁ ସାନ୍ତେ।
ଆଉ କହିବ କିଏ?
ନାଇଁ ସାନ୍ତେ।
କିରେ, 50 ବସ୍ତା ଧାନ ଥୁଆ ହେଇଥିଲା ଆମର ଘରେ, ଏଇଖିଣି ଦେଖାହବ 50 ବସ୍ତା, କହିବ କିଏ?
ନାଇଁ ସାନ୍ତେ।
ତ ଗୋଟିଏ ଲୋକ କହୁଛୁ, କହିବ କିଏ?
ସାନ୍ତେ, ମୁଁ କହିପାରିବିନି।
ଆଉ କିଏ କହିବ?
ସାନ୍ତେ, ତମେ ଆପଣ ଗଣତିରେ କୋଉଠି ଭୁଲ କରିଦେଇଛନ୍ତି।
କଣ ହେଲା କିରେ? 25 ବର୍ଷ ଜମିଦାରୀରେ ଗୁମାସ୍ତା ଚାକିରି, ମୋର ପୁଣି ଗଣିତରେ ଭୁଲ? ଆଁ? ତୁ ଏମିତି ପାଠୁଆ ହେଇଗଲୁଣୁ ନା?
ନାଇଁ ସାନ୍ତେ।
କୋଉଠି ରଖିଛୁ?
ମୁଁ ସାନ୍ତେ କହିପାରିବିନି।
ଜମିଦାରିଆ ମଣିଷ ମାରଧର କରିବାକୁ ଇଚ୍ଛା ନାହିଁ, କୋଉଠି ରଖିଛୁ କହିବୁ?
ନାଇଁ ସାନ୍ତେ, ମୁଁ ସତ କହୁଛି, ତମେ ଆପଣ ଗଣତିରେ କୋଉଠି ଭୁଲ କରିଦେଇଛ।
ଗଣତିରେ ଭୁଲ?
ସାନ୍ତେ, ମରିଗଲି। ସାନ୍ତେ, ସତ କହୁଛି।
ସତ କହ, ରଖିଛୁ।
ସାନ୍ତେ, ମୁଁ ସତ କହୁଛି।
ଆରେ, ବସ୍ତାରେ କଣ ଡେରା ଲାଗିଥିଲା, କୁଆଡେ ଉଠିଗଲା?
ସାନ୍ତେ, ମୁଁ ସତ କହୁଛି। ସାନ୍ତେ, ମରିଗଲି।
ନା, କୋଉଠି ରଖିଛୁ କହ।
ଫଗୁ ସାନ୍ତେ କହୁଛନ୍ତି।
କାହିଁକି ଲୋକଟା ମାରୁଛ?
ମତେ ଭଲ ଲାଗୁଛି ଆଜ୍ଞା? ଇଏ ଗୋଟିଏ ବସ୍ତା ଧାନ କୁଆଡେ ନେଇକି ଗାୟବ କରିଦେଇଛି, ହିସାବରୁ ବର୍ତ୍ତମାନ ଗୋଟେ ବସ୍ତା ଫାଙ୍କିଲାଣି। ସେ ଧାନ ବସ୍ତା କଣ ମୁଁ ଆଣିକି ଦେବି? ଭଲରେ ଭଲରେ ବଡ ସାନ୍ତେ ଠିଆ ହେଇଛନ୍ତି, କୋଉଠି ଯଦି ଗଦା ଫଦା କଡ଼ରେ ଲୁଚେଇଛୁ କହିଦେ, ସେ ଜବାବ ଛିଣ୍ଡିବ।
ନାଇଁ ସାନ୍ତେ, ମୁଁ ସତ କହୁଛି। ଅଗୁ ସାନ୍ତେ ମୋ ନାଁରେ ମିଛରେ କହୁଛନ୍ତି। ମୁଁ ଧାନ ବସ୍ତା ଚୋରି କରିନି ସାନ୍ତେ। ମୁଁ ମୋ ଠାକୁରଙ୍କ ନାଁରେ ନିୟମ କରି କହୁଛି, ମୁଁ ଧାନ ବସ୍ତା କଥା କିଛି ଜାଣିନି ସାନ୍ତେ।
ଠାକୁର? ଆରେ, କୋଉ ଠାକୁର ନାଁ କହୁଛୁ ରେ?
ସାନ୍ତେ, ଅଭିରାମ ଠାକୁର।
ଅଭିରାମ?
ଆଜ୍ଞା।
ଏ ଅଭିରାମ ବାଜି, ସେ ପୁଣି ଠାକୁର?
ମଲାରେ।
ଆରେ, ଗୋଟେ ବୁଲା ବାଜି ତନ୍ତ୍ର ମନ୍ତ୍ର କରି ଏ ଲୋକମାନଙ୍କୁ ଶିଖଉଛି, ଆଉ ତମେ ଶଳା ପନ୍ଥାଏ ଧୋବା ବାଉରି କେଉଁଟା କଣରା ତାରି ପାଲିରେ ପଡ଼ିଛ।
ନାଇଁ ସାନ୍ତେ, ସେ ଆମ ଗରିବ ଗୁରୁବାଙ୍କର ଜିଅନ୍ତା ଠାକୁର ସାନ୍ତେ, ଜିଅନ୍ତା ଠାକୁର।
ଆରେ, ଏ ଜମିଦାରେ ଡେଙ୍ଗୁଳା ଦିଆଯାଇଥିଲା, କେହି ଯେ ବାବାଜୀ ପାଖକୁ ଯିବେନି କି ତାର ଚେଲାଗିରି କରିବେନି। ତାପରେ ତୁ ତା ପାଖକୁ ଯାଉଛୁ, ତା ଚେଲାଗିରି କରୁଛୁ। କିରେ, ତୋର କଣ ମରଣକୁ ଭୟ ନାହିଁ କିରେ?
ଶଳା ଟିକେ ଶନି ଦଶା ପଡିଛି, ଶନି ଦଶା ପଡିଛି ଶଳା।
ହଁ, ମତେ ଶନି ଦଶା ପଡିଛି, ସେଇଥିପାଇଁ ମୁଁ ଠାକୁରଙ୍କର ଆଶ୍ରୟ ନେଇଛି। ଯେତେ ଦିନ ବଞ୍ଚିବି ତାଙ୍କରି ଆଶ୍ରୟରେ ବଞ୍ଚିବି। ତମେ ଯେତେ ଯାହା କଲେ ବି ମୋ ଠାକୁରଙ୍କୁ ମତେ ଛଡେଇ ନେଇପାରିବ ନାହିଁ, କେବେ ଛଡେଇ ନେଇ।
ଏ ବାବଦରେ ଥାଉ ଥାଉ, ତାର କରଜ ଧାନ ଟଙ୍କା କେତେ ହିସାବ କରିଦେଲୁ।
ଆଜ୍ଞା?
ତାର ଧାନ ତ କରଜ ଟଙ୍କା କେତେ ହିସାବ କର।
ଆଜ୍ଞା, ହିସାବ ପାଇଁ ମୁଁ ମୁହେଁ ମୁହେଁ 10 ଥର ତା ଘରକୁ ମୁଁ ମାଗିବାକୁ ଯାଉଛି ଆଜ୍ଞା। ସୁଧ ମୂଳ ମିଶିକି 40 ଟଙ୍କା ହେଲାଣି। ଏ ସୁଧ କଥା ସୁଧ, ମୂଳ ପଇସାରୁ ଆଠଣା ସୁଝିବାର ନାହିଁ, ଆଉ କଣ କରିବ?
ଏଇ ଶୁଣ, ତୋ ଟଙ୍କାର ସୁଧ ମୂଳ କରି ଯଦି ସପ୍ତାହ ଭିତରେ ଛାଡ଼ିଦେବୁ, ତମେ ପରିଶୋଧ କରିଦେବୁ, ତାହେଲେ ତୋତେ ମୁଁ ଛାଡ଼ିଦେବି।
ହଁ, ସେ ବାବଦରେ
ଆଉ ତା ନହେଲେ ତୋ ଘର ଢିଅ ବାଡ଼ି ମୁଁ ନିଲାମ କରିବି। ସେଠି ଫିଲିଂ ସରକାରଙ୍କ ସେନା ଛାଉଣି କରାଯିବ।
ମତେ ଆଉ କିଛି ଦିନ ମହଲତ ଦିଅ, ମୁଁ ବେଠି ଫୁଟି ସବୁ କରଜ ସୁଝିଦେବି। ତମେ ଆପଣ ଏ ଚୁଚୁନ୍ଦ୍ରାକୁ ଦୟା ନ କଲେ ମୁଁ ମରିଯିବି।
ଏ ମହାପାତ୍ରେ।
ଆଜ୍ଞା।
ଗୋଟେ କାଗଜରେ ଦୀପ ଦେଇଯା। ଦୀପ ଦିନ ଦେଇଦେ।
ଘର ଖଣ୍ଡକ ଚାଲିଯିବ, ମୁଁ ଦୀପ ଦେଇପାରିବିନି, ମୁଁ ଦୀପ ଦେଇପାରିବିନି।
ଦୀପ ଦବନି। ଏ ବାବଦରେ
ମତେ ଆଉ କିଛି ଦିନ ମହଲତ ଦିଅ, ମୁଁ ବେଠି ଫୁଟି ସବୁ କରଜ ସୁଝିଦେବି।
ଗୋଟିଏ କଥା ତ ଛିଣ୍ଡିଗଲେ ଆମର ସବୁ କଥା ଛିଣ୍ଡିଯାଏ। ଅଭିରାମ ବାବାଜୀ କି ଛାଡ଼େ, ଶରଣରେ ପଡ଼, ଦେଖିଆ ସିଏ ତୋର କଣ।
ସାଧୁ, ମୁଁ ଆଉ କିଛି ଦିନ ମହଲତ ଦିଅ ମତେ। ହେ ଠାକୁର, ମୁଁ ଗରିବ ମୂର୍ଖ ମୁଣ୍ଡ, ଯଦି ମତେ ଦେଶାନ୍ତରୀ କରିବାକୁ ଥାଏ ତାହେଲେ ତୁ ମୋର ଭରସା ହବୁ ଠାକୁର। ମୋର ତୋ ଛଡା ଆଉ କେହି ନାହିଁ ଠାକୁର।
ଠାକୁର ଭରସା ହବ। ଏ ମହାପାତ୍ରେ, ଏଠି ପଚାରିଦେ। ଶୁଣ ବାସୁଆ, ତୋତେ ମୁଁ ଗୋଟେ ମାସ ସମୟ ଦେଲି। ଯଦି ମାସକ ଭିତରେ ତୁ ସେ ବାବାଜୀକି ଛାଡ଼ିଦେବୁ, ତାହେଲେ ତୋ କରଜ ଟଙ୍କା ସବୁ ମୁଁ ଛାଡ଼ିଦେବି। ତା ନହେଲେ ବାଡ଼େଇ ବାଡ଼େଇ ତୋ ଚୋପା ଛଡ଼େଇ ଦେବି।
ବାପା, ଏଇ ଥରକ ଚାରି ପାଞ୍ଜିରୁ ଯାଇଛି, ବୁଝିଲୁ? ନଈ ମଝିରେ ଘର କରି କୁମ୍ଭୀର ସାଙ୍ଗରେ ବାଦ କଲେ କଣ ହୁଏ ଅବସ୍ଥା, ବର୍ତ୍ତମାନ ଖାଲି ଦେଖିବାକୁ ବାକି ରହିଲା। ଏଣିକି ଗୋଟେ କାମ କର, ବାବାଜୀ ଦୀକ୍ଷା ନେଇଛୁ ତ, ବାବାଜୀ ପାଦକୁ ଯା, ଚାଟିବୁ, ଝର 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 ହେଇକି ପାଦୁକ ଝରିବ, ଶଳାଟି ଢକ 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 କରିକି ପିଇବ। ଆଁ ଶଳା ମାଟେଇକି ପଡିଥିବା ମାରି ମାରିକିନି ମୋ ଗୋଡ ଘୋଳେଇ ହେଇଯାଉଛି, ଏ ଶଳା ଟିକେ କାଟୁନି।